ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କାଲି ଅଟେ ମଙ୍ଗଳବାର। ଆପଣ ତ ଜାଣି ହିଁ ଛନ୍ତି, ମଙ୍ଗଳବାର ମାନେ ହନୁମାନଙ୍କ ବାର। ଆଜି ଆମେ ଏହି ଭିଡ଼ିଓରେ ଏକ ଶକ୍ତିଶାଳୀ ଆଉ ଚମତ୍କାରୀ ଉପାୟ ଜାଣିବା, ଯାହାକୁ ଆପଣ ମଙ୍ଗଳବାର ଦିନ କରିନେଲେ ତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ ଆଉ ତା ସହିତ ହନୁମାନଙ୍କ କୃପା ପାଇବାରେ ସଫଳ ହୋଇଯିବେ। ଫ୍ରେଣ୍ଡସ୍, ଆମ ଜୀବନରେ ବହୁତ ଥର ଏପରି ହୋଇଥାଏ କି କୌଣସି ନକାରାତ୍ମକ ଶକ୍ତି ଆମକୁ ଅସୁବିଧା ଦେଇଥାଏ, ସମସ୍ୟା ଦେଇଥାଏ, ସେଥିପାଇଁ ଆମର ବନୁ ବନୁ କାମ ବିଗିଡ଼ିଯାଏ। ଫ୍ରେଣ୍ଡସ୍, ଏହି ସବୁ ପ୍ରଭାବ ହୋଇଥାଏ ଆମ ଜୀବନ ଉପରେ ହେଉଥିବା ନକାରାତ୍ମକ ଶକ୍ତି କାରଣରୁ। ଏହି ନକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାର ଅଛି ତ ଭଗବାନ ହନୁମାନଙ୍କ ଆରାଧନା କରିବା ଦରକାର। ଆଉ ମଙ୍ଗଳବାର ଦିନ ଶାସ୍ତ୍ରରେ ଦିଆଯାଇଥିବା ଉପାୟ କରିବା ବହୁତ ଲାଭଦାୟକ ହୋଇଥାଏ। ତ ଚାଲନ୍ତୁ ଜାଣିବା ଉପାୟ। ଫ୍ରେଣ୍ଡସ୍, ଆପଣଙ୍କୁ କରିବାର ଅଛି ଏହା କି ସବୁଠୁ ପ୍ରଥମେ ଅଳ୍ପ ସିନ୍ଦୁର ନେବେ। ସିନ୍ଦୁର ନେବା ପରେ ଆପଣଙ୍କୁ ପୂଜା ଘର ସାମ୍ନାରେ ବସିଯିବାର ଅଛି। ଆପଣଙ୍କ ସମ୍ମୁଖରେ ଭଗବାନ ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତି ଥିବା ଦରକାର। ପୂଜା ଘରେ ବସିବା ପରେ ଆପଣଙ୍କୁ ସେହି ସିନ୍ଦୁରର ପୁଡ଼ିଆକୁ ନିଜ ଆଗରେ ରଖି ଦୁଇ ହାତ ଯୋଡ଼ି ଆଖି ବନ୍ଦ କରି ହନୁମାନ ଚାଳିଶାର ଜପ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସେହି ସିନ୍ଦୁର ପୁଡ଼ିଆରୁ ଅଳ୍ପ ସିନ୍ଦୁର ନେଇ ହନୁମାନଙ୍କ ଚରଣରେ ଲଗେଇ ଦେବାର ଅଛି। ଫ୍ରେଣ୍ଡ, ସିନ୍ଦୁର ଲଗେଇଲେ ଭଗବାନ ହନୁମାନ ପ୍ରସନ୍ନ ହୋଇଯାଆନ୍ତି। ଏହାପରେ ବଞ୍ଚିଥିବା ସିନ୍ଦୁରରେ ଅଳ୍ପ ସୋରିଷ ତେଲ ମିଶାଇ ଦେବେ। ତାପରେ ଆପଣ ଘରର ମୁଖ୍ୟ ଦ୍ୱାରକୁ ଆସିଯାଆନ୍ତୁ। ଯଦି ଆପଣଙ୍କ ଘରେ ସୋରିଷ ତେଲ ନାହିଁ ତ ଅନ୍ୟ ତେଲ ମଧ୍ୟ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ମୁଖ୍ୟ ଦ୍ୱାରକୁ ଆସିବା ପରେ କବାଟର ଭିତର ପଟେ ଏହି ମନ୍ତ୍ର ଲେଖିଦେବାର ଅଛି। ମନ୍ତ୍ରଟି ହେଲା ହମ୍ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ, ହମ୍ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ମଙ୍ଗଳବାର ଦିନ କବାଟରେ ତେଲରେ ସିନ୍ଦୁର ମିଶାଇ ଲେଖିଲେ ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏହା ବ୍ୟତୀତ ଏହି ମନ୍ତ୍ରରୁ ଘରେ ମା ଲକ୍ଷ୍ମୀଙ୍କ ପ୍ରବେଶ ଦ୍ୱାର ମଧ୍ୟ ଖୋଲିଯାଏ। ଫ୍ରେଣ୍ଡସ୍, ଏହି ଉପାୟକୁ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା ପରେ କରିବାର ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।